ସମ୍ବଲପୁର ସହରର ଏକ ମୁଖ୍ୟ ଏବଂ ବ୍ୟବସାୟିକ ଅଞ୍ଚଳ ହେଉଛି ସମ୍ବଲପୁରର 27 ନମ୍ବର ୱାର୍ଡର ଦେହେରିପାଲି। ତେବେ ସହରର ମଧ୍ୟଭାଗରେ ଅବସ୍ଥିତ ଏହି ଅଞ୍ଚଳରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଭଳି ପ୍ରମୁଖ ଶିକ୍ଷାନୁଷ୍ଠାନ ଏହି ଅଞ୍ଚଳ ନିକଟରେ ଅବସ୍ଥିତ। ତେବେ ସମ୍ବଲପୁର ସହରର ଏକ ପ୍ରମୁଖ ଅଞ୍ଚଳ ହୋଇ ମଧ୍ୟ ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏଠାରେ ଝିପିଝିପି ବର୍ଷାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ତେବେ ସହରର ତଳିଆ ଅଞ୍ଚଳ ହୋଇଥିବାରୁ ସମଗ୍ର ସହରର ପାଣି ଆସି ଏହି ଅଞ୍ଚଳରେ ଜମା ହୋଇ ରହୁଛି। ତେବେ ଅନ୍ୟପଟେ ଆବର୍ଜନା ପରିଚାଳନାରେ ମହାନଗର ନିଗମ ଗୋଟିଏ ପ୍ରକାର ଫେଲ୍ ମାରିଛି ବୋଲି ଚର୍ଚ୍ଚା ଲାଗି ରହିଛି। ବାରମ୍ବାର ଜିଲ୍ଲାପାଳ ଓ ମହାନଗର ନିଗମରେ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ମ୍ୟୁନିସିପାଲିଟିକେ କହିଥିଲୁ ଆମେ, ଆଉ ଉତ୍ତର କୁହାହେଲା ନା। ମୋର ହିସାବରେ ଏବେ 2 ବର୍ଷ ଭିତରେ ଚାରିଥର ପାଞ୍ଚ ଥର ଆସିଲେ। ଏ ବର୍ଷ ହିଁ ଦୁଇଥର ତିନିଥର ଆସିଗଲେ। ମ୍ୟୁନିସିପାଲିଟି ନିଜେ ଆମର ଡେପୁଟି କମିଶନର ଆସିଥିଲେ, ତାପରେ ଏବେ ସବ୍ କଲେକ୍ଟର ଆଉ ତାଙ୍କର ଯେନ୍ ଅଛନ୍ତି ସମସ୍ତେ ସେମାନେ ଆସିଥିଲେ, ମ୍ୟୁନିସିପାଲିଟିର ବି ଆସିଥିଲେ। ଆଉ ତାର ଆଗରୁ ଆମେ ବହୁତ ଥର ଯେତେବେଳେ ଏଇ ରୋଡ କାମ ଚାଲିଥିଲା, ଆମେ କହିଥିଲୁ କି ଡ୍ରେନଟା କେନ୍ତା କରି ବଡଟା ହଉ। ଡ୍ରେନଟା ବଡ ହେଲେ ପାଣିଟା ସମସ୍ୟାଟା ହଉଛି ଯେ ଆମର ପୁରା ବୁଢା ରାଜାର ପାହାଡ ଉପର ଯେତେ ଜଗନ୍ନାଥ କଲୋନୀ ସାଇଡରୁ ସବୁ ପାଣିଟା ଆମର ଇଆଡ଼େ ଆସେ। ଆମର ସୃଷ୍ଟି ନର୍ସିଂ ହୋମର ଯେନ୍ ଅଛି ରାସ୍ତାଟା, ସିଆଡୁ ପାଣି, ଜଗନ୍ନାଥ କଲୋନୀର ଯେନ୍ ଅଛି ସେ ରାସ୍ତା, ସେ ପାଣିଟାକେ ଡ୍ରେନଟାକେ ଇଆଡ଼େ କରିଦେଇଛି। ତ ସେଥିଲାଗି କାଣା ହେସି, ସବୁ ପାଣିଟା ଇନକି ଆଉଛି। ଇନକି ଆସିଲା ପରେ ତାପରେ ଇନ ହଉଛି ଛୋଟ ରାସ୍ତା, ଆଉ ନାଲିରେ ବିଲକୁଲ ବିଲକୁଲ ମାନେ ସଫା ନାଇଁ ହେବା। ସଫା ନାଇଁ ହେଲା ବେଲେ ପୁରା ପାଟି ହେଇଛେ। ପାଣି ଟିକେ ବର୍ଷିଲା ମାନେ କାଣା, ଦୁଇ ବୁନ୍ଦା ପାଣି ବର୍ଷିଲେ ଯେନ୍ତା ପୁରା ଘରକେ ହିଁ ମାନେ ପାଉଛେ, ରାସ୍ତାରେ ପୁରା ଯାଉଛେ। ସେଥିଲାଗି ବହୁତ ପ୍ରୋବ୍ଲେମ। ଏବେ ତ ଇନୁ ଖାସ କରିକି ଇନୁ ଆମର ଝିଅମାନେ ଇନୁ ପ୍ରାୟ ସବୁ ମେସ୍ କରିକି ରହୁଛନ୍, ହଷ୍ଟେଲ ଅଛି। ତ ସେମାନେ ଯିବା ଲାଗି ବହୁତ ପ୍ରୋବ୍ଲେମ ଅଛି, ଖାସ ବର୍ଷା ଯେତେବେଳେ ହେଇଯାଏସି। ଟିକେ ବର୍ଷା ହେଲେ ବି ଇନୁ ପୁରା ଇନୁ ତ ଏଇ ଜାଗାଟା ଆମେ ଯେନ୍ ଅଛୁ ଇନୁ ପୁରା ଇନୁ ଭରି ଯାଏସି। ମାନେ ସବୁଦିନେ ବର୍ଷା ମାସ ହେଲା ମାନେ 2 ମାସ ପାଖାପାଖି ଆଣ୍ଠେ ପାଣି। ସେଟା ହଉଛି ସବୁଠୁ ବଡ ସମସ୍ୟା।
ଆମର ଇନ ମୁଖ୍ୟତଃ ଦୁଇଟା ସମସ୍ୟା ଅଛି। ପ୍ରଥମ ସମସ୍ୟା ହଉଛି ବର୍ଷା ପାଣି ନିଷ୍କାସନର କିଛି ସୁବିଧା ନାଇଁନ। ଦୁଇ ନମ୍ବର ସମସ୍ୟା ହଉଛି ଆମର ଇନ ପରିମଳର ମଇଳା ଗୁଡାକ ଟାଇମଲି ନାଇଁ ଉଠବା, ଆଉ ଇଭିନ୍ ମାସ ମାସ ଧରିକି ସେମାନେ ନାଇଁ ଆସବାର୍ କେହି ଉଠାବାର୍ ଲାଗି। ଆମେ ଯାଇକିରି ଫେର୍ କୁହା କୁହି କଲେ ଯାଇକିରି ସେମାନେ ଆସୁଛନ୍। ମଇଳା ଯଦି କାଢୁଛନ୍ ବୋଲେ ନାଲିନୁ ସେଗୁଡାକ ସେମାନେ ଉଠାବାର୍ ନାଇଁ। ପ୍ରଥମ ସମସ୍ୟା ଆମର ଯେନ୍ ବର୍ଷା ଜଳ କଥା କହୁଛୁ, ଆମେ ପ୍ରାୟ ଜଳବନ୍ଦୀ ହେଇକିରି ଇନୁ ପାଖାପାଖି 500 ଘର ପାଖାପାଖି ଆମେ ଜଳବନ୍ଦୀ ହେଇକି ରହିଯାଉଛୁ। ଟିକେ ପାଣି ବର୍ଷିଲା ମାନେ ସବୁ ଗଲିକେ ପାଣି ରହିଯାଉଛି। ଟୋଟାଲ ସେ ବୁଢ଼ାରଜା ଏରିଆରୁ ଏଇଟା ତଲି ଅଞ୍ଚଳ ବୋଲିକି ଟୋଟାଲ ପାଣିଟା ଇ ବାଟେ ନିଷ୍କାସନ ହଉଛି। ଆଉ ନିଷ୍କାସନ ଜାଗାଟା, ଏକ୍ଜିଟ୍ ପଏଣ୍ଟଟା ବହୁତ ଛୋଟ ଅଛି। ପାଣିଟା, ବର୍ଷା ଜଳ ପାଣିଟାକେ ଅନ୍ୟ ବାଟେ ସେମାନେ ଯଦି ଡାଇଭର୍ଟ କରିଦେତେ ବେଲେ ସେଟା ଆମର ସମସ୍ୟା ସମାଧାନ ହେତା। ତ ସେ ଜିନିଷଟା କରବାର୍ ଲାଗି ଆମର ସେ ଆଲୋକ ପାଢ଼ୀ ଘରଠୁ ରମେଶ ରାଉତ ଘର ପର୍ଯ୍ୟନ୍ତ ଗୋଟେ ଭଲ ଡ୍ରେନଟେ ବନେଇକିରି ତାକେ ସେପଟେ ଡାଇଭର୍ଟ କନେକ୍ସନ କରିକି ଡାଇଭର୍ଟ କରିଦେଲେ ମିନିମମ୍ ଆଟଲିଷ୍ଟ ଆମର 50% ପ୍ରୋବ୍ଲେମଟା ସଲ୍ଭ। ଏଇଟା ଦୀର୍ଘ ଦିନ ଧରିକିରି ସମସ୍ୟାରେ ଇନ ବହୁତ ପିଲା ଗୁଡାକ, ଷ୍ଟୁଡେଣ୍ଟ ଗୁଡାକ ପଢୁଛନ୍ ନା, ସେମାନେ ଯାଇପାରୁଛନ୍ ବର୍ଷା ହେଲେ ନା, ସିଆଡୁ ସ୍କୁଲ ଛୁଟି ହେଲା କି କଲେଜ ଛୁଟି ହେଲା ସେ ଘରକୁ ଫେରି ପାରୁଛନ୍। ଆଉ ଗତ ବର୍ଷ ତ ବର୍ଷାରେ ଆମେ ଏନେ ଜଣେ ବୁଢୀକେ ରେସ୍କ୍ୟୁ କରିଛୁ, ସେ ପାଣିରେ ଭାସି ଯାଇଥିଲା। ତ ଏନ୍ତା କିଛି ଗୋଟେ ଅଘଟଣ ନାଇଁ ଘଟୁ, ଏଇଟା ବାରମ୍ବାର ଆମେ ଯାଇକିରି ମ୍ୟୁନିସିପାଲିଟି ଅଫିସରେ, ଅନ୍ୟ ବିଭିନ୍ନ ଜାଗାରେ, ଇଭିନ୍ ଆମେ ଏମପି ଏମଏଲଏଙ୍କୁ ବି ଦାବି ପତ୍ର ଦେଇଛୁ, ଲେଖିକି ଦେଇଛୁ, କାମ ନାଇଁ ହେବା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।